ବିରୂପା ନଦୀରେ ବୁଡି ଯୁବକ ନିଖୋଜ। ସାଲେପୁର ଥାନା ଅନ୍ତର୍ଗତ ନରଦା ପଞ୍ଚାୟତ କୁକୁଡ଼ାଙ୍ଗ ଗ୍ରାମର ବିଭୁପ୍ରସାଦ କାନୁନଗୋ, ବୟସ 36 ବର୍ଷ, କୁକୁଡ଼ାଙ୍ଗ ଘାଟରେ ଅପରାହ୍ନ 3ଟା ସମୟରେ ବିରୂପା ନଦୀରେ ଗାଧୋଉଥିବା ସମୟରେ ଗୋଡ଼ ଖସିଯିବାରୁ ନିଖୋଜ ହୋଇଯାଇଛନ୍ତି। ଖବର ପାଇ କୁଆଁପାଳ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ସାଲେପୁର ଥାନା ଜପକୁଦ ଫାଣ୍ଡି ଅଧିକାରୀ ଭୀଷ୍ମଚରଣ ପ୍ରଧାନ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି। ଖବର ପ୍ରସାରିତ ବେଳକୁ କୌଣସି ଉଦ୍ଧାର ହୋଇନାହିଁ।
ରମେଶ ଚନ୍ଦ୍ର ଜେନା।
ଏଇ ଯେଉଁ ଦୁଃଖଦ ଘଟଣା ଘଟିଲା, କ'ଣ କହିବେ?
ଘଟଣା ଦୁର୍ଭାଗ୍ୟଜନକ। ବିଭୁ ପ୍ରସାଦ କାନୁନଗୋ, ଡାକନା ଜଗା, ଆଜି ପ୍ରାୟତଃ ସମୟ 2ଟା 30 ମିନିଟ୍ ସମୟରେ ତାଙ୍କ ପଡ଼ୋଶୀ ପିଲା ଦୁଇ ତିନି ଜଣଙ୍କ ସାଙ୍ଗରେ ନଈରେ ଗାଧୋଉଥିବା ସମୟରେ ଅତଳ ଗର୍ଭରେ ବିରୂପା ନଈରେ ନିଖୋଜ ହେଇଛି। ଅଦ୍ୟାବଧି 2 ଘଣ୍ଟା 3 ଘଣ୍ଟା ଭିତରେ ତାର କିଛି ପତ୍ତା ମିଳିନି। ବର୍ତ୍ତମାନ ଓଡ୍ରାଫ୍ ଟିମ୍ କି କୁହାଗଲା ପରେ ମଧ୍ୟ ସେ ଆସିନାହାନ୍ତି ଏବଂ ଅଗ୍ନିସେବା ଶ୍ରମ ବାହିନୀ ଏବଂ ଜପକୁଦ ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି, ସେ ଖୋଜାଖୋଜି କରୁଛନ୍ତି। ମୁଁ ପ୍ରଶାସନ ପାଖରେ ଏତିକି ନିବେଦନ କରିବି, ସେ ଅମାୟିକ ଯୁବକ ନିଖୋଜ ହେଇଛି, ତାକୁ ଖୋଜି ବାହାର କରିବା ପାଇଁ ଯଥାଶୀଘ୍ର ଉଦ୍ୟମ କରିବା ନିମନ୍ତେ ପ୍ରଶାସନ ପାଖରେ ଦାବି ଜଣାଇବି ଏବଂ ନିବେଦନ କରିବି।
ରଘୁନାଥଙ୍କ ପାତ୍ରଙ୍କ ରିପୋର୍ଟ, ଏଲ୍ଏନ୍ ଟିଭି। ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।